ରାଜଧାନରେ ପୁଣି ଜଣେ ଛାତ୍ରଙ୍କ ଆତ୍ମହତ୍ୟା। ଲିଙ୍ଗରାଜ ଥାନା ଅନ୍ତର୍ଗତ ପୁନାମା ଗେଟ୍ ନିକଟରେ ଅଘଟଣ। ମୃତକ ହେଉଛନ୍ତି ଜଗତସିଂହପୁର ଅନ୍ତର୍ଗତ ତିର୍ତ୍ତୋଲର ସିଦ୍ଧାର୍ଥ ନାୟକ। ଘର କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। 2022 ଜାନୁଆରୀ 1ରୁ ଆଜି ଯାଏଁ 242ଟି ଆତ୍ମହତ୍ୟା ଘଟଣା ଘଟିଛି। କେବଳ ଭୁବନେଶ୍ୱରରେ 242ଟି ଆତ୍ମହତ୍ୟା ହୋଇଥିବା ସୂଚନା ରହିଛି। ବଡ଼ ଖବର ସାମ୍ନାକୁ ଆସୁଛି, କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଛି ପୋଲିସ, କିନ୍ତୁ ଏଠି ଆଉ ଜଣେ ଛାତ୍ର ଆତ୍ମହତ୍ୟା କରିଛନ୍ତି। ରାଜଧାନୀରେ ଲିଙ୍ଗରାଜ ଥାନା ଅନ୍ତର୍ଗତ ପୁନାମା ଗେଟ୍ ନିକଟରେ ଅଘଟଣ ଘଟିଛି। ମୃତକ ହେଉଛନ୍ତି ଜଗତସିଂହପୁର ଅନ୍ତର୍ଗତ ତିର୍ତ୍ତୋଲର ସିଦ୍ଧାର୍ଥ ନାୟକ। ମାନସ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ସ୍ଥିତି ସେଠି? କାହିଁକି ଏ ଛାତ୍ର ଜଣକ ଆତ୍ମହତ୍ୟା କଲେ ଏବଂ ବର୍ତ୍ତମାନ ସମୟର ସ୍ଥିତି କ'ଣ? ପୋଲିସ ତଦନ୍ତ କରୁଥିବ।
ଦେଖନ୍ତୁ, ଯୋଉ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ସବୁବେଳେ ରାଜଧାନୀରେ ବର୍ତ୍ତମାନ ଚିନ୍ତା ବଢୁଛି, ତାହାର ପୁଣି ପୁନରାବୃତ୍ତି ଘଟିଛି। ଯଦି କହିପାରିବା, ରାଜଧାନୀ ଲିଙ୍ଗରାଜ ଥାନା ଅନ୍ତର୍ଗତ ପୁନାମା ଗେଟ୍ ନିକଟରେ ଭଡା ଘରେ ରହୁଥିବା ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ ଘଟିଛି ଏବଂ ପରିସ୍ଥିତି ଏଭଳି ହୋଇଛି, ପୋଲିସକୁ କବାଟ ଭାଙ୍ଗି ବା ଲିଙ୍ଗରାଜ ଥାନା କର୍ତ୍ତୃପକ୍ଷଙ୍କୁ କବାଟ ଭାଙ୍ଗିକି ପିଲାଟିକୁ ଉଦ୍ଧାର କରାଯାଇଛି। ତାଙ୍କ ନାଁ ସିଦ୍ଧାର୍ଥ ନାୟକ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଏବଂ ତାଙ୍କ ଘର ହେଉଛି ଜଗତସିଂହପୁର ଅନ୍ତର୍ଗତ ତିର୍ତ୍ତୋଲ। ସେ ସୁନ୍ଦରପଦା ନିକଟସ୍ଥ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲେ। କିନ୍ତୁ କଣ ପାଇଁ ଏଭଳି ଘଟିଛି, ଯେ କି ଅଧଘଣ୍ଟେ ତଳେ ଘଟଣା ଘଟିଥିବାରୁ ପୁରା ସୂଚନା ବର୍ତ୍ତମାନ ପୋଲିସ ନିକଟରେ ନାହିଁ। ତଥାପି ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳୁଛି, ସେ କାହା ସହିତ କଥା ହୋଇଥିଲେ, ଶେଷ ଥର ପାଇଁ କାହା ସହିତ କଥା ହୋଇଥିଲେ, ଗୋଟିଏ ଯୁବତୀଙ୍କ ନମ୍ବରକୁ ସେ ଶେଷ ଥର କଲ୍ କରିଥିବା କଥା ଜଣା ପଡୁଛି। ତେବେ ସେ ଯୁବତୀ ଜଣକ କିଏ, ତାଙ୍କ ସହିତ କଣ?
ଠିକ ଅଛି, ଅଧିକ ତଦନ୍ତ ସାପେକ୍ଷ। ମାନସ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆଉ ଏକ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ହକି ଇଣ୍ଡିଆର ସଭା।